ଆଜିର 15ଟି ଅନୁଚିନ୍ତା ସମସ୍ତଙ୍କ ପାଇଁ। ନମ୍ବର 1, ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ଘରେ ଧୂପ ଦୀପ ଦେଖାଇ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କ ଆଗମନ ହେବ। ନମ୍ବର 2, ଶୋଇବା ଘରେ ଆଇନା ରଖନ୍ତୁ ନାହିଁ, ସେହି ଘରର ସଦସ୍ୟ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 3, ସକାଳୁ ଉଠିବା ମାତ୍ରେ ନିଜ ପାପୁଲି ଯୋଡ଼ି ହେଇଥିବା ଠାକୁରଙ୍କ ଫୋଟୋ ଦେଖନ୍ତୁ, ଦିନଟି ଶୁଭରେ କଟିବ। ନମ୍ବର 4, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଦେହରେ ଲକ୍ଷ୍ମୀ ଛଡା ହୋଇଥାନ୍ତି। ନମ୍ବର 5, ତୁଳସୀ ଚଉରାରେ ପ୍ରତ୍ୟେକ ଦିନ ଜଳ ଚଢାନ୍ତୁ, ନିଜେ ପ୍ରସାଦ ରୂପେ ଗୋଟେ ତୁଳସୀ ପତ୍ର ଖାଆନ୍ତୁ, ଦେହ ଭଲ ରହିବ। ନମ୍ବର 6, ଭଙ୍ଗା ବାସନରେ ରୋଷେଇ କରନ୍ତୁ ନାହିଁ, କଙ୍ଗାଳ ହେଇଯିବେ। ନମ୍ବର 7, ସୂର୍ଯ୍ୟୋଦୟ ହେବା ଆଗରୁ ଉଠନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 8, ମାତା ପିତାଙ୍କୁ କେବେ ମିଥ୍ୟା କହିବ ନାହିଁ, ଗୋଟେ ମିଥ୍ୟା ଦୁଃଖଦାୟକ ଜୀବନ କଟେଇବାକୁ ପଡ଼ିବ। ନମ୍ବର 9, ସକାଳୁ ଉଠିବା ସଙ୍ଗେ ସଙ୍ଗେ ବିଛଣା ଝାଡ଼ି ଦିଅନ୍ତୁ, ଏହାଦ୍ୱାରା ନକାରାତ୍ମକ ଦୂର ହେବ। ନମ୍ବର 10, କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ନିଜ ଚେହେରାରେ ଲଗେଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 11, ନିଜ ଆଙ୍ଗୁଳିର ନଖ ଭୂମିରେ ଗାରେଇ ହିସାବ କିତାବ କରନ୍ତୁ ନାହିଁ, ମୂର୍ଖ ହେଇଯାଇଥାନ୍ତି। ନମ୍ବର 12, ଗୁରୁବାର ମୁଣ୍ଡ ସଫା କରନ୍ତୁ ନାହିଁ। 5ଟି ଗୁରୁବାର ଏହିପରି କଲେ କଙ୍ଗାଳ ହେଇଯିବେ, ଧନ ନଷ୍ଟ ହେଇଯିବ। ନମ୍ବର 13, ରାସ୍ତା କଡ଼ରେ କଏନ୍ ପାଇଲେ ଘରକୁ ଆଣନ୍ତୁ ନାହିଁ, ଦରିଦ୍ରତା ଆସିଥାଏ। ନମ୍ବର 14, ଶୋଇବା ପୂର୍ବରୁ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଶୁଅନ୍ତୁ, ସକାଳ ଭଲରେ କଟିବ। ନମ୍ବର 15, ସକାଳୁ ଦୁଆର ମୁହଁରେ ଗୋଟେ ଢାଳ ପାଣି ଢାଳିଲେ ସେହି ଘରର ଉନ୍ନତି ହୋଇଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାନ୍ତୁ ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।